Please subscribe our channel The Kalinga Samachar.
ଆଜିର ଦିନରେ ବି ଦେଖାଦେଉଛି ମାନବିକତା। ଇଏ ହେଉଛନ୍ତି ବୁର୍ଲା ଭୀମସାର ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ଡାକ୍ତର ଶଙ୍କର ରାମଚନ୍ଦାନୀ। ଆଗରୁ ଅନେକ ଗରିବ ରୋଗୀଙ୍କ ପାଇଁ ସହାୟତାର ହାତ ବଢ଼ାଇ ସବୁ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଆଜି ପୁଣି ଆଉ ଜଣେ ଜଟିଳ ରୋଗରେ ପୀଡ଼ିତ ଥିବା ଗରିବ ରୋଗୀଙ୍କୁ ଯୋଗାଇଦେଲେ ଚାରି ଚାରିଟା 15,000 ଟଙ୍କା ମୂଲ୍ୟର ଇମ୍ୟୁନୋଗ୍ଲୋବିନ୍ ନାମକ ମୋଟ 60,000 ଟଙ୍କାର ଇଞ୍ଜେକ୍ସନ୍। ଡାକ୍ତରଙ୍କ କହିବା ଅନୁସାରେ ଗୁଲେନବେରି ସିଣ୍ଡ୍ରୋମ୍ ନାମକ ଏହି ଜଟିଳ ରୋଗ ଖୁବ୍ କମ୍ ଲୋକଙ୍କୁ ହୋଇଥାଏ, ଆଉ ରୋଗୀଙ୍କୁ ପ୍ରତିଦିନ ଏହିପରି 4ରୁ 5 ଦିନ ପର୍ଯ୍ୟନ୍ତ 15,000 ଟଙ୍କା ମୂଲ୍ୟର ଚାରିଟି ଦାମୀ ଇଞ୍ଜେକ୍ସନ୍ ମୋଟ 60,000 ଟଙ୍କାର ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଡାକ୍ତର ରାମଚନ୍ଦାନୀ ଗୋଟିଏ ଦିନର ଇଞ୍ଜେକ୍ସନ୍ ଯୋଗାଇ ଦେଇଥିବା ବେଳେ ଉକ୍ତ ଗରିବ ରୋଗୀଙ୍କୁ ଆଉ 4 ଦିନର ଇଞ୍ଜେକ୍ସନର ଆବଶ୍ୟକତା ଅଛି। ଉକ୍ତ ମହିଳା ରୋଗୀ ଜଣକ ବର୍ତ୍ତମାନ ବୁର୍ଲା ଡାକ୍ତରଖାନା ମେଡିସିନ ୱାର୍ଡ ୟୁନିଟ୍ 6ର ବେଡ୍ ନମ୍ବର 234ରେ ଚିକିତ୍ସିତ ହେଉଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।